ଓଡ଼ିଶା ଲାଇଭ୍ ଟିଭିରୁ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଯେଉଁ ରଣପଡ଼ା ରହିଛି, ରଣପଡ଼ା ପୋଲ ଏବଂ ସେପଟେ ଗରାପୁର ମଧ୍ୟ ରହିଛି। ଯେଉଁ ପୋଲଟି ଅଛି ଆମର ଗୋବରୀ କେନାଲ ଯେଉଁ ପୋଲ ଅଛି, ଗୋବରୀ କେନାଲ ପୋଲ ଉପରୁ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି କିଭଳି ଭାବରେ ଏଠି କୁମ୍ଭୀର ଆତଙ୍କ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖାଯାଇଛି। ଏବଂ ଆପଣମାନେ ଜାଣିଥିବେ, ଏଇ ନିକଟରେ ଗୋଟେ କୁମ୍ଭୀର ମଧ୍ୟ ଧରାଯାଇଥିଲା ଇନ୍ଦୁପୁର ସ୍ଥିତ ବିରୂପା ନଦୀରୁ ଏବଂ ତାକୁ ଗୋଟେ ଘୁଷୁଡ଼ି ଖାଇଯାଉଥିବା ବେଳେ ଘୁଷୁଡ଼ିକୁ ଘୁଷୁଡ଼ିଆ ଯିଏ ଥିଲେ ତାକୁ କାବୁ କରିଥିଲେ। ଆ ପରେ ମଧ୍ୟ ଆଇବା ଏଠି ମଧ୍ୟ ତିନୋଟି କୁମ୍ଭୀର ମଧ୍ୟ ଆପଣମାନେ ଦେଖିଥିବେ, ସେଇ ଗୋବରୀ ନଦୀରେ ଭାସୁଥିବାର ଚିତ୍ର ମଧ୍ୟ ଦେଖାଯାଇଥିଲା ଏବଂ ଲୋକମାନେ ଆତଙ୍କିତ ଆଶା ଏବଂ ଆତଙ୍କିତ ଅବସ୍ଥାରେ ଥିଲେ ଏବଂ ଗୋରୁ ଗାଈ ଛେଳି ମେଣ୍ଢା ମଧ୍ୟ ଖାଇଯିବ ନଜର ଥିଲା। ବାରମ୍ବାର କୁମ୍ଭୀର ଆତଙ୍କ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଦେଖାଦେଇଛି, ଆପଣମାନେ ଆଜି ମୁଁ ଯେଉଁ ତାଜା ଚିତ୍ର ଦେଖାଉଛି, ଯେଉଁ ପୋଲ ଉପରେ ବର୍ତ୍ତମାନ ପାଇଁ ଅଛି, ଗୋବରୀ ପୋଲ ଉପରେ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛି, କୁମ୍ଭୀର କିଭଳି ଭାବରେ ଏଇଠି ଯେଉଁ ଭାସୁଥିଲା। ଏବଂ ଲୋକମାନେ ଦେଖନ୍ତୁ କୁମ୍ଭୀର କିଭଳି ଭାବରେ ଭାସୁଛି ଏବଂ କେଡ଼େ ବଡ଼ କୁମ୍ଭୀର ବର୍ତ୍ତମାନ ପାଇଁ ନଦୀ ପାଣିରେ ଭାସୁଛି। ମୁଁ ସିଧାସଳଖ ଚିତ୍ର ଦେଖାଇବି, ଦେଖିପାରୁଥିବେ ଆପଣମାନେ ସିଧାସଳଖ କେତେ ବଡ଼ କୁମ୍ଭୀର ବର୍ତ୍ତମାନ ନଈରେ ଭାସୁଛି ଏବଂ ସେ କୁମ୍ଭୀରଟି ମଣିଷ ଖାଇଯିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି କେନ୍ଦ୍ରାପଡ଼ା ସହରବାସୀ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ଲାଇଭ୍ ଟିଭି। ନମସ୍କାର।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।